ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ମନମୁଣ୍ଡା ଥାନା ମହୁଲି ଗ୍ରାମର ସୁବଳ ମେହେରଙ୍କ ପରିବାର। ଗତ ତାରିଖ 9/2/2023 ତାରିଖ ଦିନ ସୁବଳ ମେହେରଙ୍କୁ ମହୁଲି ଗାଁ ଦାଣ୍ଡରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଜଣେ ବୃଦ୍ଧଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇନାହାନ୍ତି। ଫଳରେ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସୁବଳଙ୍କ ବିଧବା ପତ୍ନୀ, ମା ଓ ଭାଇ ଆଜି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କୁ ଗୁହାରି କରିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପଦକ୍ଷେପ ନେବେ ବୋଲି ଆରକ୍ଷୀ ଅଧୀକ୍ଷକ ମୃତକଙ୍କ ପରିବାରକୁ ଆଶ୍ୱାସନା ଦେଇଥିବା ସୂଚନା ମିଳିଛି।
ସାବିତ୍ରୀ ମେହେର, ଗାଁ ମହଲି, ଜିଲ୍ଲା ବୌଦ୍ଧ, ଥାନା ମନମୁଣ୍ଡା। ମୋର୍ ସ୍ୱାମୀକେ ମାରି ଦେଇଛନ୍ ବାଲକୃଷ୍ଣ, ଅର୍ଜୁନ, ନବଘନ, ସତ୍ୟଭାମା, ରମା। ଏମାନେ ଫେରାଲ ଅଛି। ଗୋଟେ ବୁଢ଼ାକେ ଢୁକେଇ ଦେଇଛନ୍ ଆର୍ ଏମାନେ ଫେରାଲ ଅଛନ୍। ଦେହାରେ ଏସ୍ପିକୁ ଭେଟିଥିଲି, ନାଇଁ ନେବା କିଛି ଆକ୍ସନ୍। ପୋଲିସ ମାନେ କିଛି ଆକ୍ସନ୍ ନାଇଁ ନେବା। ଆଜିକୁ 8 ମାସ ହେଲାନ। ଆମ ଘରକେ ଆଉଛନ୍, ଢେକାଳ ପତ୍ର ମାରୁଛନ୍, କହିଲେ ବି ନାଇଁ କିଛି କହିବାକେ। ଆର୍ ମୁଇଁ ଯଦି ମୋତେ ନ୍ୟାୟ ନାଇଁ ଦେବାକେ, ଆଜିକୁ 8 ମାସ ହେଲାନ। ମୋର୍ ଛୁଆଟେ ଧରିକି ମୁଇଁ କେନ୍ତାକି ବଞ୍ଚିବି ଆର୍ କେନ୍ତି ଚଲ୍ମି? କିଛି ଧାରଣା ନାଇଁ ନେବାର୍କେ। ମୁଇଁ ସାର୍କୁ ଭେଟ୍ବାକେ ଆଜି ଆଇଛେଁ। ଯଦି ନାଇଁ କିଛି ଧାରଣା ନାଇଁ ନେବେ, ତାହେଲେ ମୁଇଁ ଧାରଣାରେ ବସିବି। କିଛି ଆକ୍ସନ୍ ଯଦି ନାଇଁ ନେବେ, ମୁଇଁ ଧାରଣାରେ ବସିବି। ମୋର୍ ସ୍ୱାମୀର ମୋତେ ନ୍ୟାୟ ଦିଅ, ମୁଇଁ ସେୟାକୁ ଚାହୁଁଛେଁ।